ତୁମେ କ'ଣ କର? ତୁମେ କ'ଣ କର? ଇଂଲିଶରେ କହିବା, What do you do? What do you do? ଆପଣଙ୍କ କହିବା ଅର୍ଥ କ'ଣ? ଆପଣଙ୍କ କହିବା ଅର୍ଥ କ'ଣ? ଇଂଲିଶରେ କହିବା, What do you mean? What do you mean? ଚାଲନ୍ତୁ ଅନ୍ୟ କିଛି କଲର୍ ପେନ୍ ଚେଞ୍ଜ କରିବା। What do you mean? Next, ଚେଷ୍ଟା ଜାରି ରଖ। ଚେଷ୍ଟା ଜାରି ରଖ। ଇଂଲିଶରେ କହିବା, Keep trying. Keep trying. ତୁମେ ବୁଝିଲ କି? ତୁମେ ବୁଝିଲ କି? ଇଂଲିଶରେ କହିବା, You got it. You got it. ମୁଁ ବୁଝିଗଲି। ମୁଁ ବୁଝିଗଲି। I got it. I got it. କାହା ବିଷୟରେ? କାହା ବିଷୟରେ? ଇଂଲିଶରେ କହିବା, About whom? About whom? Next, କ'ଣ କରିବା? କ'ଣ କରିବା? What to do? What to do? Next, ଏହାକୁ ନିଅ ନାହିଁ। ଏହାକୁ ନିଅ ନାହିଁ। ଇଂଲିଶରେ କହିବା, Don't take it. Don't take it. Next, ଏହାକୁ ଗମ୍ଭୀରତାର ସହ ନିଅ ନାହିଁ। ଏହାକୁ ଗମ୍ଭୀରତାର ସହ ନିଅ ନାହିଁ। Don't take it seriously. Don't take it seriously. ମୁଁ ଭୁଲି ପାରିବି ନାହିଁ। ମୁଁ ଭୁଲି ପାରିବି ନାହିଁ। I can't forget. I can't forget. ତୁମେ ମୋତେ କହିପାରିବ। ତୁମେ ମୋତେ କହିପାରିବ। ଇଂଲିଶରେ କହିବା, You can tell me. You can tell me. Next, ଏକ ମାସ ପୂର୍ବରୁ। ଏକ ମାସ ପୂର୍ବରୁ। One month ago. One month ago. Next, ଏକ ମାସ ପରେ। ଏକ ମାସ ପରେ। ଇଂଲିଶରେ କହିବା, One month later. One month later. Next, ମୁଁ ରାଜି ନୁହେଁ। ମୁଁ ରାଜି ନୁହେଁ। I don't agree. I don't agree. ମୁଁ ତୁମ କଥାରେ ସହମତ। ମୁଁ ତୁମ କଥାରେ ସହମତ। ଇଂଲିଶରେ କହିବା, I agree with you. I agree with you. Next, ମୋତେ ତୁମର ସାହାଯ୍ୟ ଦରକାର। ମୋତେ ତୁମର ସାହାଯ୍ୟ ଦରକାର। I need your help. I need your help. Next, ବହୁତ ବଢ଼ିଆ। ବହୁତ ବଢ଼ିଆ। ଇଂଲିଶରେ କହିବା, Well done. Well done. Next, ଆଉ କିଛି। ଆଉ କିଛି means anything else. Anything else. Next, ଆଉ କିଛି ନୁହେଁ। ଆଉ କିଛି ନୁହେଁ। Nothing else. Nothing else. ମୋ ସହିତ କଥା ହୁଅ। ମୋ ସହିତ କଥା ହୁଅ। Talk to me. Talk to me. ମୋତେ ପଚାରନି। ମୋତେ ପଚାରନି। Don't ask me. Don't ask me. ଏହା ତୁମ ପାଇଁ। ଏହା ତୁମ ପାଇଁ। ଇଂଲିଶରେ କହିବା, This is for you. This is for you. Next, ଆମେ ଆପଣଙ୍କୁ ମନେ ପକାଇବୁ। ଆମେ ଆପଣଙ୍କୁ ମନେ ପକାଇବୁ। We will miss you. We will miss you. Next, ତୁମେ କେଉଁଠି ଅଛ? ତୁମେ କେଉଁଠି ଅଛ? ଇଂଲିଶରେ କହିବା, Where are you? Where are you? ଧନ୍ୟବାଦ ଫ୍ରେଣ୍ଡ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କୌଣସି ଯଦି ଭୁଲ ହୋଇଯାଇଛି ତାହା କମେଣ୍ଟ ବକ୍ସରେ ଦୟାକରି ଜଣାନ୍ତୁ। ଆଉ କିଛି ଯଦି ଆପଣଙ୍କୁ ଯଦି କୌଣସି ଗ୍ରାମାର ଦରକାର, ନଚେତ ଆଉ କିଛି ସବଜେକ୍ଟ ଦରକାର, ମାନେ ମ୍ୟାଥମେଟିକ୍ସ ହଉ, ଇଂଲିଶ ହଉ, ଯେକୌଣସି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଟ୍ରାଏ କରିବି ସେସବୁ କ୍ଲାସ୍ କରିବା ପାଇଁ। ଧନ୍ୟବାଦ, ନମସ୍କାର।